ଦେଖନ୍ତୁ, ବର୍ତ୍ତମାନ ଆମେ ପୁରୀ ବେଲା ପୁରା ଚାଲିଛି, ହେଲା କି? ବୁନ୍ଦିଆ ଅଲରେଡ଼ି ରେଡ଼ି ହେଇଯାଇଛି। ହାଇ ଫ୍ରେଣ୍ଡସ୍, ସୁପ୍ରଭାତ, ନମସ୍କାର। ମୁଁ ବୁଲେଟ୍ ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ବି କ୍ଲିପ୍ ଗୋଟେ ନୂଆ ବ୍ଲଗ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଉ ବର୍ତ୍ତମାନ ହେଉଛି ସକାଳ 6ଟା। ଦେଖନ୍ତୁ, ତାର ପୁଚି ବର୍ତ୍ତମାନ ଝାଡ଼ୁ କରୁଛି, ପୁରା ସଫା କରୁଛି ନା ପୁଚି? ଆଉ ମୁଁ ଯାଉଛି ଭାଇ ଏବେ ରୋଷେଇ ଅଛି। ଆପଣମାନେ ଜାଣିଥିବେ, ରୋଷେଇ କରିବା ପାଇଁ ବେଳେବେଳେ ଯାଉ ରୋଷେଇ କାମରେ, ହେଲା କି? ତ ଏବେ ଯାଉଛି ମୁଁ ରୋଷେଇ, କାରଣ ସକାଳୁ ସକାଳୁ ଯିବା ପାଇଁ ପଡ଼ିବ। ସେଠି କ'ଣ ଅଛି କ'ଣ ନାହିଁ ମୁଁ ତ ଜାଣିନି ଭାଇ, କ'ଣ ବାହାଘର ନା ସୁଧଘର ମୁଁ ବି ଜାଣିନି। ତ ଏବେ ଗଲା ପରେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଯିବା। ଏଠି ମୋର ଡ୍ରେସ୍ ରହିଲା ସବୁ, ଦେଖନ୍ତୁ, ଏଗୁଡ଼ା ମୋର ଡ୍ରେସ୍, କାରଣ ଯାଇକି ସେଗୁଡ଼ା ପିନ୍ଧିକିରି କାମ କରିବା ପାଇଁ ପଡ଼ିବ। ଆଉ ଅଟୋ ବାବା ଆଜି ମୋର ରହିଲେ ଘରେ। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ରଞ୍ଜନ ଦା ଘରେ ଆସିଛି। ଆଉ ଏଠି ସବୁ ରହିଲା ଆମର ଛଣା ଜାଲି ଆଉ ଲଡ଼ୁ ଜାଲି, ଶିରା ଜାଲି। ଆଉ ଏଟା ମୋର ପ୍ୟାଣ୍ଟ ସାର୍ଟ ତ ରହିଛି ବ୍ୟାଗରେ, ହେଲା କି? ଏସବୁ ନେଇକି ଯାଉଛୁ। ଏଟା ସାଙ୍ଗରେ ପନକିଟା ବି ନେଇକି ଯିବୁ। ତ ରଞ୍ଜନ ଦା ଆଜି ତାର ଗାଁରେ ଗୋଟେ ବାହାଘର ହେଉଛି, ସେ ଏଠି ରହିଯିବ ନା ଦା ଗାଁରେ, ଆଉ ସେ ଯିବ ନାହିଁ ଆଜି। ଆମେ ବାକି ତିନି ଜଣ ଯାଉଛୁ, ସେ ତାର ଗାଁରେ ସାହାଯ୍ୟ କରିବ। ତ ଦିଅ, ମୁଁ ଏଗୁଡ଼ା ନେଇକି ଯାଉଛି ବର୍ତ୍ତମାନ। ସେଠି ପିଲା ଅପେକ୍ଷା କରିଛନ୍ତି ମୋତେ। ଠିକ୍ ଅଛି ତା, ମୁଁ ଆସିଲି, ହେଲା। ହଉ। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲିଲୁ ରୋଷେଇ ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ପାଖାପାଖି ଆମେ ପହଞ୍ଚିଗଲୁ ଗାଁ ପାଖରେ। ହେଲେ ଭାଇ, ଗାଁର ନାଁ ହେଉଛି ହଳଦିଆ, ହେଲା କି? ଆଉ 1.5 କିଲୋମିଟର ହେବ। ଦେଖନ୍ତୁ, ଗାଁଟା ଯେମିତି ଦେଖାଯାଉଛି ନା ଭାଇ, ଟିକେ ଜଙ୍ଗଲି ଜଙ୍ଗଲି ଗାଁ ଟାଇପ୍ର ଦେଖାଯାଉଛି, ହେଲା କି? ମାନେ ଜଙ୍ଗଲ ପାଖାପାଖି ଗାଁଟା ଏଇଟା। ଦେଖନ୍ତୁ, ଗୋଟେ ଆଗରେ ଗୋଟେ ବୋର୍ଡ଼ ବି ଆସିଛି। ପାଖାପାଖି ଏଠୁ ମାନେ ଗାଁ ମୁଣ୍ଡରେ ଆମେ ଅଲରେଡ଼ି ପହଞ୍ଚି ଯାଇଛୁ। ଏଠୁ ମାତ୍ର ଆଉ 1.5 କିଲୋମିଟର ହେବ, ଗାଁ ପାଖରେ ପହଞ୍ଚିଯିବୁ। ତ ଚାଲନ୍ତୁ ଭାଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସେ ବାବୁଙ୍କ ଘରେ ଆସୁଛୁ, ହେଲା କି? ଆମେ ଜାଗା ବି ପାଇଲୁନି, ମାନେ ଜାଗା ମାନେ ରାସ୍ତା ବି ପାଇଲୁନି, ହେଲା କି? ଆଉ ଆମେ ଗୋଡ଼ାରେ ଗୋଡ଼ାରେ ବର୍ତ୍ତମାନ ଆସିଛୁ। ଏଇଟା ଦେଖନ୍ତୁ, ଏଇଟା ତାଙ୍କର ଟେଣ୍ଟ ପଡ଼ିଛି, ମାନେ ଏଇଟା ବୋଧହୁଏ ସୁଧ ଘରଟା ଜଣାପଡ଼ୁଛି। ଆଉ ଏବେ ବନ୍ଦିଆ ସେ ସବୁ ଛଣାଛୁଣି ଅଛି, ତ ଛଣା କାମ ଏବେ କରିବୁ। ତ ଏବେ ଜଷ୍ଟ ଆମେ ପହଞ୍ଚିଗଲୁ ଏଠି ବର୍ତ୍ତମାନ। ଇଏ ରହିଲା ତାଙ୍କର ଟେଣ୍ଟ ଆଉ ଇଏ ରହିଲା ଆମର ସାମାନ। ଦେଖନ୍ତୁ, ଆମେ ପଡ଼ିଆରେ ପଡ଼ିଆରେ ଆସିଛୁ, ହେଲା କି? ରାସ୍ତା ତ ପାଇଲୁନି। ବର୍ତ୍ତମାନ ମାନେ ଆମେ ଯାହାଙ୍କ ଘରେ କାମ କରିବା ପାଇଁ ଆସିଛୁ ଭାଇ, ତାଙ୍କ ଘରେ ଆମେ ପହଞ୍ଚି ଯାଇଛୁ, ସେ ବାବୁଙ୍କ ଘରେ। ଆଉ ଏଇଟା ହେଉଛନ୍ତି ସେ ସାର୍, ନିଜେ ଛିଡ଼ା ହେଇଛନ୍ତି ଏଠି। ଆଉ ବର୍ତ୍ତମାନ ଆମେ ପହଞ୍ଚିଲୁ, ଏବେ ଏଠି କାମ ଷ୍ଟାର୍ଟ ହେବ ଏବେ ବର୍ତ୍ତମାନ। ଏଇଟା ହେଉଛି ତାଙ୍କ ଘର, ସାର୍ଙ୍କ ଘର ଏଇଟା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପୁରା ଚୁଲି ବନା ଚାଲିଛି, ହେଲା କି? ଦେଖନ୍ତୁ, ସେପଟେ ମାମୁଁ ସିଏ ବି ଖୁଡ଼ି ଦେଉଛନ୍ତି। ମୁଁ ଭାଇ, ଆମର କୋଦାଳଟା ଦେଖ, କେତେ ବଡ଼ କୋଦାଳ, ହେଲା କି? ମାନେ ଏତେ ମାଟି ବାହାରୁଛି ଆଉ କହିବାର ନାହିଁ। ତେଣୁକରି ଆଉ ଏ କୋଦାଳ ଦେଇଛନ୍ତି, ହେଲା କି? ଆଉ ଆମେ ଚୁଲି ବନଉଛୁ। ମାମୁଁ ପୁରା ଜୋତାରେ ଶାବଳରେ କରୁଛନ୍ତି, ମୁଁ ବାହାରଉଛି ମାଟି, ହେଲା କି? ସେପଟେ ଦେଖନ୍ତୁ, ମାମୁଁ ପୁରା ଜୋତାରେ କରୁଛନ୍ତି ଶାବଳରେ। ମୋର ଏଟା କୋଦାଳ, କୋଦାଳରେ ମୁଁ ମାଟି ବାହାର କରୁଛି। ଫାଇନାଲି ଫ୍ରେଣ୍ଡ, ଚୁଲି ବନା ପୁରା କମ୍ପ୍ଲିଟ୍ ହେଇଯାଇଛି, ହେଲା କି? ଖାଲି ଏଇଟା ଖାଲି ଗୋଟେ ଚୁଲି ଅଛି ଏଇଟା। ଫାଇନାଲି ଏଇଟା ଯଦି ହେଇଯିବ, ତାହେଲେ ଆମର କମ୍ପ୍ଲିଟ୍ ହେଇଯିବ। ଆଉ ଏଇ ଦୁଇଟା ଚୁଲି, ଏକ ଏଇଟା ଗୋଟେ ରହିଲା ଦୁଇ, ସେଇଟା ଗୋଟେ ରହିଲା ତିନି। ଆଜି ବର୍ତ୍ତମାନ ତିନିଟା ଚୁଲିରେ କାମ। କାଲି ପୁଣି ଆସିବୁ, ହେଲା କି? କାଲି ଭୋଜିଟା, ଆଜି ତ ଜଷ୍ଟ ଛଣାଛଣି କାମ ଅଛି। ତ ଆମେ ଠିକ୍ ଅଛି, ଆମେ ଚଲାବୁ କାମ। ଆପଣମାନେ ବି ରୁହନ୍ତୁ କଣ୍ଟିନ୍ୟୁ ବ୍ଲଗ୍ରେ। ଭାଇ, ଥକିଗଲି ପୁରା, ହେଲା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଡିସ୍ ଧୁଆ। ଆଉ ଡିସ୍ ଧୋଇଲା ପରେ ହିଁ ଆମର କାମ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଏଇଟା ତ ସମସ୍ତେ ଆମେ ମିଶିକି ଡିସ୍ ଧୋଇ ଦେଉଛୁ ଏଇଟା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପୁରା ଜୋରଦାର କାମ ଚାଲିଛି, ହେଲା କି? ଦେଖନ୍ତୁ, ସେଠି ଆମର ଘୁଗୁନି ହାଣ୍ଡି ବସିଛି।
ଆଉ ଏଇଟା ଆମର ବୁନ୍ଦିଆ ପାଇଁ ଅଲରେଡ଼ି ପାଗ କରିକି ରଖାହେଇଛି। ସେଠି ତେଲ ଗରମ ହେଉଛି। ଆଉ ଏଇଟା ଅଟା 5 କେଜି, ଏଟାକୁ ଆମେ ଏବେ ପୁରୀ କରାହେବ, କାରଣ ପୁରୀ ଘୁଗୁନି ବ୍ରେକଫାଷ୍ଟ ପାଇଁ କରାହେବ। ତ ମୁଁ ବୁନ୍ଦିଆ ହେବ ତାଙ୍କର ଜଳଖିଆ ପାଇଁ। ତ ଏସବୁ ଏବେ ପ୍ରସ୍ତୁତ ଚାଲିଛି ଆଉ ଆମେ ଜଲ୍ଦି ଜଲ୍ଦି କାମ କରୁଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ପୁରୀ ବେଲା ପୁରା ଚାଲିଛି, ହେଲା କି? ବୁନ୍ଦିଆ ଅଲରେଡ଼ି ରେଡ଼ି ହେଇଯାଇଛି। ସେପଟେ ଆଳୁ ବି ସିଝାଇକିରି ଅଲରେଡ଼ି ଓହ୍ଲାଇ ଦେଇଛୁ। ତାପରେ ଦେଖନ୍ତୁ ଭାଇ, ଗୋଟେ ଜିନିଷ, ମଟର ଏପର୍ଯ୍ୟନ୍ତ ସିଝି ନାହିଁ, ହେଲା କି? ସମୟ ହେଉଛି ବର୍ତ୍ତମାନ 9ଟା, ଆଉ 10ଟା ସୁଦ୍ଧା ଆମେ ଅଲରେଡ଼ି ବ୍ରେକଫାଷ୍ଟ ରେଡ଼ି କରିଦେବୁ, କାରଣ ସେମାନେ ତାଙ୍କର ଯାଇଛନ୍ତି ଘାଟରେ। ଘାଟ ଯାଇକି ସେମାନେ ପଳେଇ ଆସିବେ, ଆସିକି ଜଳଖିଆ କରିବେ ନା। ତ ସେଥିପାଇଁ ଆମେ ଅଲରେଡ଼ି ସବୁ କିଛି ରେଡ଼ି କରିଦେଇଛୁ, ଆଉ କିଛି ଅଡ଼ୁଆ ନାହିଁ, କେବଳ ଖାଲି ପୁରୀଟା ହେଲେ ହେଲା। ସେପଟେ ଘୁଗୁନିଟା ଏବେ ହେଇଯିବ, ମଟର ବି ହେଲା ହେଲା ଉପରେ ହେଇଯାଇଛି। ତ ଚାଲନ୍ତୁ ଭାଇ, ଚଲେଇବା କାମ। ଦେଖନ୍ତୁ, ସବୁ ମୁଁ ବେତକି ବେଲି ଦେଇଛି, ଆହୁରି ବି ବେଲା ଚାଲିଛି। ଗୋଟେ ଦେଖନ୍ତୁ, ସେଠି ପୁରୀ ଛଣା ଚାଲିଛି। ତେଲ ଟିକେ ଥଣ୍ଡା ହେଲା ବୋଲିକରି ଟିକେ ତେଲ ଗରମ ହେଉଛି ସେଠି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଟିକେ ଜଳଖିଆ କରିଦେଉଛୁ, ହେଲା କି? ଏଠି ଦେଖନ୍ତୁ ଘୁଗୁନି, ପୁରୀ ଆଉ ମୁଢ଼ି। ଏଠି ମାମୁଁ ଖାଉଛନ୍ତି, ଏଠି କକା ବି ଖାଉଛନ୍ତି। ସକାଳୁ ଟିକେ ନାସ୍ତା ହେଉଛି ବର୍ତ୍ତମାନ। ଓକେ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଖାଇବା ପିଇବା ସବୁ ହେଇଗଲା, ବ୍ରେକଫାଷ୍ଟ ହେଇଗଲା, ହେଲା କି? ବର୍ତ୍ତମାନ ଉପର ପାଇଁ ଦେଖନ୍ତୁ ଭାଇ, ଏଠି ବସିଛି ଡାଲି, ହେଲା? ଏଟା ବସିଛି ଡାଲି। ଆଉ ଏଠି ମୁଁ ଦେଖନ୍ତୁ ଏଟା ପୋଟଳ ଛାଣୁଛି, ଆଉ ସେପଟେ ପରିବା କଟା ଚାଲିଛି, ହେଲା କି? ଆଉ ଏସବୁ ଭାଇ ଖାଇବା ସବୁ ବନେଇ ଦିଆ ହେଲା ପରେ ଆମେ ବି ଖାଇ ଖୁଆକି ପୁରା ଯିବୁ ଏଠୁ। ଆଉ ତ ଚାଲନ୍ତୁ, ସେମାନେ ତାପରେ ନିଜେ ନିଜେ ନେଇକି ଖାଇବେ ଆଜି। କାଲି ତାଙ୍କର ଭୋଜି ଅଛି, ଆଜି ଖାଲି ଫାଷ୍ଟ ଭୋଜି ତାଙ୍କର। ଜଷ୍ଟ ଆଜି ଖାଲି ଖାଇବା ବନେଇ ଦେଇକି ଯିବୁ ଆମେମାନେ। ଆଉ ତ ଅଧା କାମ ଅଲରେଡ଼ି ସରିଗଲା, ଖାଲି ଜଷ୍ଟ ଏତିକି ଖାଲି ଭାତ ଆଉ ଗୋଟେ ଖାଲି କାମ ଖାଲି ବାକି ଅଛି, ଖାଲି ଭାତଟା ବନେଇଦେବା। ତରକାରୀ ତ ଅଲରେଡ଼ି କଟା ଚାଲିଛି, ଡାଲି ହେଇଗଲାଣି, ହେଲା। ତ ଚାଲନ୍ତୁ ଭାଇ, କାମରେ ଲାଗିବା। ଆଉ ସବୁ ଦେଖନ୍ତୁ, ସବୁ ପୁରୀ ସବୁ ରେଡ଼ି ହେଇଛି। ଏବେ ବର୍ତ୍ତମାନ ତାଙ୍କର ସବୁ ଖାଉଛନ୍ତି, ତ ପୁରୀ ନେଇ ନେଉଛନ୍ତି ବର୍ତ୍ତମାନ। ସେଠି ବି ବୁନ୍ଦିଆ ରେଡ଼ି ହେଇଛି, ପୁରୀ ରେଡ଼ି ହେଇଛି, ଘୁଗୁନି ରେଡ଼ି ହେଇଛି। ସମସ୍ତେ ନେଇକିରି ବର୍ତ୍ତମାନ ଖାଉଛନ୍ତି ଯିଏ ଯୁଆଡ଼େ। ଭାଇ ସାହେବ, ଦେଖନ୍ତୁ, ବର୍ତ୍ତମାନ ଲଞ୍ଚ ଖାଉଛୁ, ହେଲା କି? ଭାଇ, ସକାଳୁ ଟିକେ ନାସ୍ତା କରିଦେଇକି ଥିଲୁ, ମାନେ ପେଟ ପ୍ରବଳ ଭୋକ। ପଖାଳ ଖିଆ ଲୋକକୁ ଭାଇ ନାସ୍ତା ସୁଟ୍ କରୁନାହିଁ, ହେଲା କି? ଦେଖନ୍ତୁ, ଭାତ ରେଡ଼ି ହେଇଯାଇଛି ସବୁ, ଭାତକୁ ଗୋଟା ଡାଲି, ତାପରେ ତରକାରୀ। ଏବେ ଖାଇଦେଉଛୁ ଟିକେ। ସେପଟେ ଦେଖନ୍ତୁ, ସେ କକା ଖାଉଛନ୍ତି। ଆଉ ଖାଇବାର ପୋଜିସନଟା ଦେଖନ୍ତୁ କେମିତି ଖିଆ ହେଉଛି, ହେଲା କି? ସେଠି ମାମୁଁ ଖାଉଛନ୍ତି। ଏବେ ଗୋଟେ ଖାଇଦେବା ଆଗେ, ତାପରେ। କଥାରେ ଅଛି ଫ୍ରେଣ୍ଡ, ସମୟ କାହାରିକୁ ଅପେକ୍ଷା କରେନି। ଆମେ ବି ସମୟର ତାଳେ ତାଳେ ଆମର ସମସ୍ତ କାମ କମ୍ପ୍ଲିଟ୍ କରିଦେଇଛୁ। ବର୍ତ୍ତମାନ ହେଉଛି ସମୟ ସନ୍ଧ୍ୟା 6ଟା। ତ ଭାଇ, ଆମେ କ'ଣ କରିବା? କାମ ତ କମ୍ପ୍ଲିଟ୍ ହେଇଯାଇଛି। ତ ଭାଇ, ଚାଲନ୍ତୁ ସମସ୍ତେ ଘରକୁ ଯିବା। ଚାଲନ୍ତୁ ଫ୍ରେଣ୍ଡ।